ବି ଏକ୍ସପିରିଏନ୍ସ ଥିବା କ୍ୟାଣ୍ଡିଡେଟ୍ ଖୋଜି ଆଣି କଣ କରିବ ତା? ତମକୁ ମୁଁ ଭାବିଥିଲି କଣ, କୋଉ ଜାଗାରେ ମୁଁ ବସେଇଥିଲି। ତମେ ଏତେ ହୀନ, ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ତମେ ପର ଘଇତାକୁ ଘଇତା କରିବାକୁ ଚାହୁଁଛ। ତମେ ଏତେ ହୀନସ୍ତା, ତମେ ଏତେ ହିଷ୍ଟ୍ରିଆ, ତମେ ଏତେ ବେମାରିଆ, ତମେ ଏତେ କଦର୍ଯ୍ୟ ମାନସିକ। ମୁଁ ତମକୁ କଣ ଭାବିଥିଲି, ନାରୀ ଦେବୀ କେତେ କଥା କହିଥିଲି। ତମେ ପର ଘଇତାକୁ ଘର ଭାଙ୍ଗିବାକୁ ଚେଷ୍ଟା କରୁଛ। ଛି ଛି।
ରୁହନ୍ତୁ, ଆପଣ ରାଗୁଛନ୍ତି କଣ ପାଇଁ?
ରାଗିବନି।
ମୋର କହିବାର କଥା ହେଲା, ଯୋଉ ପୁରୁଷ କିମ୍ବା ନାରୀ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ସେମାନଙ୍କ ଦାମ୍ପତ୍ୟ ଯେମିତି କିଛି ସୁଖମୟ କଟିବ, ମୁଁ ସେମାନଙ୍କୁ ଟିପ୍ସ ଦେଇଥାଏ।
କଣ?
ତା ଛଡା ଆପଣ ତ ବାହା ହେଇନାହାନ୍ତି। ମୁଁ ତାହେଲେ ଆସୁଛି।
ନା ନା, ମୁଁ ବାହା ହେଇଛି।
ଆପଣ ବାହା ହେଇଛନ୍ତି?
ତମେ ଟିପ୍ସ ଦବ ମାନେ ମୁଁ ବାହା ହେଇଛି।
ତାହେଲେ ଆପଣଙ୍କ ସ୍ତ୍ରୀ କି ଡାକନ୍ତୁ।
କାହାକୁ?
ଆପଣଙ୍କ ସ୍ତ୍ରୀ।
କାହିଁକି ମୋ ସ୍ତ୍ରୀ କଥା ମନେ ପକାଇଲ?
କଣ ହେଲା କି?
ଆଜିକି 3 ମାସ ହେଲାଣି ମତେ ବିଧବା କରିଦେଇ ସେ ଚାଲିଗଲା। ମୁଁ ବର୍ତ୍ତମାନ ମାଇପ ଛନ୍ଦ ହେଇକି ବୁଲୁଛି। ତମେ ମୋ ସ୍ତ୍ରୀ କଥା ପଚାରିଦବନି, 999 ଥର ଫାଟିଥିବା ଛାତିଟା ଆଉ ଥରେ ଫାଟିଗଲା। ବିଶ୍ୱାସ କର, ମୋ ସ୍ତ୍ରୀ ମରିଯାଇଛି।
ଆପଣ କାନ୍ଦୁଥିଲେ?
ଆପଣ ମୋ ସ୍ତ୍ରୀ ମରିଯାଇଛି।
ଆପଣ ସ୍ତ୍ରୀ ମରିଗଲେ?
ମରିଯାଇଛି ପରିଷ୍କାର।
କେମିତି ମଲେ?
କେମିତି ମଲେ, କେମିତି ମଲେ, ମୁଁ କହିବା ପୂର୍ବରୁ ଟିକେ କାନ୍ଦି ଦିଏ। ମୁଁ ଢେର ଦିନ ହେଲା କାନ୍ଦି ନେଇ। ତିନି ଘଣ୍ଟା କୁଣ୍ଡେଇ କାନ୍ଦି।
अभी मजा आएगा ना भिड़ू।
ମୋ ସ୍ତ୍ରୀ ମରିଯାଇଛି।
ଓ ନୋ!
ଓ ୟା, ମୋ ସ୍ତ୍ରୀ ମରିଯାଇଛି।
ଆପଣ କାନ୍ଦନ୍ତୁନି, ଏଠିକି ଆସନ୍ତୁ।
କୋଉ ବାଳକୁ ଡାକୁଛନ୍ତି ଯେ ଡାକିବା କଥା ଡାକନ୍ତୁ, ନ ଡାକିବା କଥା ଛାଡ଼ି ଦିଅନ୍ତୁ। ମୋ ସ୍ତ୍ରୀ ମରିଯାଇଛି।
ହଉ, ଆପଣ ସ୍ତ୍ରୀ ମରିଯାଇଛି ମୁଁ ବୁଝୁଛି, ଆପଣ ଏଇଠି ଆସନ୍ତୁ।
ବସିବି?
ଏଇଠି ବସନ୍ତୁ।
ଆଉ ବସନ୍ତୁ କହିଲେ ସିନା ବସିବି।
ବସନ୍ତୁ। କଣ ମୋ କୋଳରେ? ସାଇଡରେ।
ଆଉ ତମ କୋଳରେ ବସିଲେ ମୋ ଫଟୋ। ମୋ ସ୍ତ୍ରୀ ମରିଯାଇଛି, ମୋ ସ୍ତ୍ରୀ ମରିଯାଇଛି।
ହଁ।
ଓ ନ କହିବନି?
ଓ ନୋ!
ଓ ୟା, ମୋ ସ୍ତ୍ରୀ କେମିତି ମଲା ମତେ ଧୀରେ ଧୀରେ ପଚାରନ୍ତୁ, ମୁଁ ଗୋଟେ ଗୋଟେ କହିବି। ଓ ଆ ନା, ମୁଁ କହିବି, ତା ପୂର୍ବରୁ ମୋର ଗୋଟେ କଥା ଅଛି।
କେମିତି ମଲେ?
ମତେ କହିଲ ମ୍ୟାଡ଼ାମ, ଯଦି କ୍ଷୀରରେ ବାଳ ପଡ଼ିଯାଇଥାଏ ତାହେଲେ ଆମେ କ'ଣ କରିବା ଉଚିତ?
କଣ କରିବା ମାନେ, କ୍ଷୀରର ବାଳଟାକୁ ବାହାର କରିଦେବା, କ୍ଷୀରଟାକୁ ଠକ୍ ଠକ୍ କରି ପିଇଦେବା।
ତାହେଲେ ଠିକ ଅଛି ମ୍ୟାଡ଼ାମ, ଦୁଃଖ କରିବାର କିଛି କାରଣ ନାହିଁ।
ଇଏ କଣ କରୁଛନ୍ତି?
ବାଳଟିଏ ପଡ଼ିଥିଲା।
ଆପଣ ସ୍ତ୍ରୀ କେମିତି ମଲେ?
ମୋ ସ୍ତ୍ରୀ କେମିତି ମଲା? ମୋ ସ୍ତ୍ରୀ ମଦ ଖାଉଥିଲା। ପ୍ରତି ଷ୍ଟେପରେ ଓ ନ କହିବ। ମୋ ସ୍ତ୍ରୀ ମଦ ଖାଉଥିଲା।
ଓ ନୋ!
ଓ ୟା, ବିଶ୍ୱାସ କର, ମଦ ଖାଇଲା, ମଦ ଖାଇଲା, କିଛି ନାହିଁ, ତା ସାଙ୍ଗରେ ସିଗରେଟ ଗୁଡ଼ା ଟାଣିଲା।
ଓ ନୋ!
ଓ ୟା, ସିଗରେଟ ଟାଣିଲା ଟାଣିଲା, ଏଇ ଯୋଉ ଫଡ଼ିଆଟା ପକେଇଦବ ମୋ ଉପରେ, ମତେ ସୁବିଧା ହଉନି। ହଁ ବାସ୍, ହଁ ବାସ୍, ହଁ, ଏଇଟା ଛନ୍ଦଟା ପାଇଲେ ସୁବିଧା ହବ। ତାପରେ ମଦ ପିଇଲା ପିଇଲା, ଏ ସିଗରେଟ ଟାଣିଲା ଟାଣିଲା, ଗଞ୍ଜେଇ ସିଗରେଟ ଗୁଡ଼ା ଟାଣିଲା ବା। ଇଫେକ୍ଟଟା ଗଲା ପରେ କହିଲେ ହବ ନା ଆଉ। ଗଞ୍ଜେଇ ସିଗରେଟ ଗୁଡ଼ା ଟାଣିଲା।
ଓ ନୋ!
ଓ ୟା, ଗଞ୍ଜେଇ ସିଗରେଟ ଟାଣିଲା, ହାତ କଟା ଗଞ୍ଜି ପିନ୍ଧିକି ମାର୍କେଟରେ ବୁଲିଲା।
ଓ ନୋ!
ଓ ୟା, ତାପରେ ଟୋକା କହିଲେ, ଭାଇ ଭାଉଜ କଣ ଅଷ୍ଟ୍ରେଲିଆ ଜଙ୍ଗଲକୁ କାଖରେ ଯାଇକି ବୁଲୁଛନ୍ତି? ମତେ ଭାରି ବାଜିଲା। ମୁଁ ଦି ତିନି ଥର ତାକୁ ମାଡ଼ ମାରିଲି, ତଥାପି ସେ ସୁଧୁରିଲାନି। ତାପରେ ଗଞ୍ଜେଇ ଟାଣିଲା, ଗଞ୍ଜେଇ ଟାଣିଲା ଟାଣିଲା, ତାପରେ ଧୀରେ ଧୀରେ ତା ମୁଁ ଟିକେ ଧରି ତ ହାତଟା, ତମେ ମୋ ହାତଟା ଧରି। ତାପରେ ଗଞ୍ଜେଇ ଟାଣିଲା, ସିଗରେଟ ଟାଣିଲା, ମଦ ଖାଇଲା, ସବୁ ଏକା ସାଙ୍ଗରେ ଖାଇଲା, ତାପରେ ମରିଗଲା।
ଓ ନୋ!
ଓ ୟା।
ମରିଗଲା?
ମରିଗଲା।
କିଏ ମରିଗଲା?
ମୋ ସ୍ତ୍ରୀ ମରିଯାଇଛି। ମୁଁ ଟିକେ କାନ୍ଦୁଛି, ରୁହ, କିଛି କୁହନି।
ଏଇ
ମୋ ସ୍ତ୍ରୀ ମରିଯାଇଛି।
ତମ ସ୍ତ୍ରୀ?
ମୋ ସ୍ତ୍ରୀ ମରିଯାଇଛି।
ତା ମାନେ ମୋ ଝିଅ ମରିଗଲା?
ମରିଗଲା।
ଏ, କେମିତି ମଲା?
ମୋ ସ୍ତ୍ରୀ ମରିଗଲା।
ଖାଉଥିଲା, ପିଉଥିଲା, ଭଲ ଥିଲା, ହସୁଥିଲା, ଡେଉଁଥିଲା, କେମିତି ମଲା?
ତାଙ୍କ ସ୍ତ୍ରୀ ମଦ ପିଇ ପିଇକି ମରିଗଲେ।
ମଦ ପିଇ ପିଇକିରି ମରିଗଲା?
ହଁ, ସେ ସାଧାରଣ ମଦ ନୁହଁ ଆଜ୍ଞା, ମଦ ସାଙ୍ଗରେ ସିଗାରେଟ ବି ଟାଣୁଥିଲେ।
ମଦ ସାଙ୍ଗେ ସିଗାରେଟ ବି ଟାଣୁଥିଲେ?
ସେ ସାଧାରଣ ସିଗାରେଟ ନୁହଁ।
ଆଉ?
ସିଗାରେଟ ଭିତରେ ଗଞ୍ଜେଇ ପୁରେଇ ଟାଣୁଥିଲେ।
ଗଞ୍ଜେଇ।
ତାଙ୍କ ପାଇଁ କାଳ ହେଇଗଲ।
ପୁଣି ମୋ ଝିଅ?
ହଁ, ଏଇପଟେ ତାଙ୍କ ସ୍ୱାମୀ, ସିଏ କହୁଥିଲେ ତାଙ୍କ ସ୍ତ୍ରୀ କୁଆଡ଼େ 2 ମାସ ତଳେ ମରିଗଲେ।
2 ମାସ ହେଲାଣି ମରିଗଲାଣି?
2 ମାସ ନୁହଁ, 2.5 ମାସ ଖଣ୍ଡେ ହେଲାଣି।
ମୋ ଝିଅ ଏସବୁ କାଣ୍ଡ କରୁଥିଲା, ତମେ ତାକୁ ବାରଣ କରୁନଥିଲ?
ମୁଁ ତ ବାରଣ କରେ, ମୁଁ ତାକୁ ଭଲ ପାଏ, ତମକୁ ସମ୍ମାନ ଦିଏ।
ଆଉ ତାକୁ ସେଇଥିପାଇଁ ତ ସବୁ ହସି ହସିକି ସହିଯାଉଥିଲ।
ସବୁବେଳେ ସହିଯାଉଥିଲି।
ସହିଛନ୍ତି ଆଜ୍ଞା, ବହୁତ ସହିଛନ୍ତି। ଜାଣିଛନ୍ତି ତାଙ୍କ ସ୍ତ୍ରୀ କଣ କରନ୍ତି?
କଣ କରେ? ଏଠିକି ଆସ, ଏଠିକି ଆସି ମଝିରେ କୁହ।
ତାଙ୍କ ସ୍ତ୍ରୀ ମଦ ନିଶାରେ ଟଳଟଳ ବାଜି ଘର ଭିତରକୁ ଆସି ଫ୍ରିଜ ଡୋର ଖୋଲି ମୁତନ୍ତି। ହଁ, ମୁତନ୍ତି ମୁତନ୍ତି, ଏ ବାବୁଙ୍କୁ ହାତ କଟା ଗଞ୍ଜି ପିନ୍ଧି ଟୋକାମାନଙ୍କୁ ବାୟା କରନ୍ତି।
ମୁଁ ଆଶ୍ଚର୍ଯ୍ୟ ହଉଛି ବାପା, ଫ୍ରିଜ ଡୋର ଖୋଲିକି ସିଏ କେମିତି ମୁତୁଥିଲା?
ଓ ନୋ!
ଆଶ୍ଚର୍ଯ୍ୟ ହଉଛି।
ଫ୍ରିଜ ଡୋର ଖୋଲିକି?
ଫ୍ରିଜ ଡୋର ଖୋଲିକି ସିଏ କେମିତି ମୁତୁଥିଲା? ମୁଁ ମୁତିଲେ ଚଳିଥାନ୍ତା, ସିଏ କେମିତି ମୁତିଲା?
ସହିଛନ୍ତି, ବହୁତ ସହିଛନ୍ତି। ଜାଣିଛନ୍ତି, ମତେ ପୁରା ଛୋଟ ପିଲା ଭଳି କୁଣ୍ଡେଇ କାନ୍ଦୁଥିଲେ।
କାନ୍ଦୁଛନ୍ତି ବାପା, ଦେଖୁନୁ କେମିତି କାନ୍ଦିଲେ, ମୋ ସ୍ତ୍ରୀ ମରିଯାଇଛି। ଆଉ ମୁଁ ଏମିତି କାନ୍ଦିଲି ଚାପୁଡ଼ି ଧରିକି। ଆଉ କାନ୍ଦିନି, ବାପା ଅଛନ୍ତି, ଆଉ କାନ୍ଦିନି।
ଓ ନୋ!
ହଁ, ତମେ ଆସ। ଓ ନୋ କହୁନୁ।
ଓ ନୋ!
ସେ ସାରା ଇଫେକ୍ଟ ମୁଁ ମିଶି ଯାଉଛୁ। ଆଉ ତମେ ଆସ।
ମୋ ନମ୍ବର ତ ତମ ପାଖରେ ଅଛି।
ହଁ।
ହଁ, ଯଦି କେବେ ସଂସାର କରିବାରେ ଆପଣଙ୍କୁ ଇଚ୍ଛା ହୁଏ, ତାହେଲେ ମୋ ପାଖକୁ ଟିପ୍ସ ନେବାକୁ ଆସୁଛି।
ହଁ। ହଁ।
ବାଏ।
ବାଏ।
ଓ ନୋ!
ଓ ୟା।